ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ବହୁତ ଅଳ୍ପ ବହୁତ ଭଲ ଅଛୁ। ତ ଫାଇନାଲି ଠାକୁରଙ୍କର ଡୋରି ଲାଗିଲା, ଆମେ ତ ଫାଇନାଲି ପୁରୀ ବାହାରିକି ଯାଉଛୁ। ଆଉ ଆମର ମାନେ ବଗିରେ ଏତେ ଜାମ୍ ଥିଲା ଯେ କୁହନ୍ତୁନି ସାଙ୍ଗମାନେ। ତ ତାପରେ ଆମେ ଟିକେ ଟିକେ ବିସ୍କୁଟ୍ ଖାଇ ନଉଥିଲୁ, ଯେହେତୁ ଘରେ ଏମିତି ହାଲକା ଟିକେ ଟିଫିନ୍ କରିଥିଲୁ, ସେଥିପାଇଁ ଭୋକ ବି ଲାଗିଲା ଆଉ ଆମେ ଟିକେ ହାଲକା ବିସ୍କୁଟ୍ ଖାଇ ନେଉଥିଲୁ। ତାପରେ ଯେହେତୁ ଜାମ୍ ଥିଲା ବଗି, ସେଥିପାଇଁ ବାବୁ ଆଉ ପୁଅ ଠିଆ ହେଇଥିଲେ। ଆମ ପୁଅ ବି ଗୋଟେ ବିସ୍କୁଟ୍ ଦେଖାଉଛି। ତାପରେ ଆମ ପୁଅ ପୁଣି ଷ୍ଟେସନରୁ ପେଟିସ୍ ଆଣି ପକେଇଲା ଆଉ ପେଟିସ୍ ଖାଇନେଲୁ। ତ ବାହାରକୁ ଯିବ ମାନେ ଆମେ ଟୋଟାଲି ବି ରହିପାରୁନୁ, ଆମର ସବୁବେଳେ ପାଟି ଚାଲିଥାଏ। ତେଣୁକରି ଏଠି ପେଟିସ୍ ଟିକେ ଖାଇ ନେଉଥିଲୁ। ତାପରେ ପୁଣି ଟ୍ରେନ୍ ତ ବହୁତ କିଛି ଆସୁଥାଏ। ଆଉ ଆମର ଯେହେତୁ ଗରମ ଖରା ବହୁତ ଥିଲା, ତେଣୁକରି କାକୁଡ଼ି ଇଚ୍ଛା ହେଲା ଖାଇବା ପାଇଁ। ଆଉ ଟିକେ ଆମର ମାନେ ସେ ବିଟ୍ ଲୁଣ କାକୁଡ଼ି ବହୁତ ଖାଇବାକୁ ଭଲ ଲାଗେ ଟ୍ରେନ୍ରେ। ତ ଟ୍ରେନ୍ରେ ଟିକେ କାକୁଡ଼ି ଖାଇନେଲୁ। ଯେହେତୁ ଜାମ୍ ଥିଲା, ମାନେ ବଗିରେ ବହୁତ ଲୋକ ଥିଲେ। ସେଦିନ ଆମେ ଯାଇଥିଲୁ, ଶନିବାର ଥିଲା, ତ ବହୁତ ଲୋକ ଥିଲେ। ଆଉ ଯେହେତୁ 2 ଦିନ ଛୁଟି ରହିଗଲା ନା, ମାନେ ତେଣୁକରି ସେଥିପାଇଁ ସେମାନେ 2 ଜଣ ଠିଆ ହେଇଛନ୍ତି ଆଉ ମୁଁ ଟିକେ ଆଡ଼ଜଷ୍ଟ କରିକି ସିଟ୍ରେ ବସି ନେଇଛି। ତାପରେ ଆମେ ଫାଇନାଲି ଯେହେତୁ ଆମେ ପହଞ୍ଚି ସାରିଲା ପରେ ଭୋକ ଲାଗିବାରୁ ଆମେ ଅର୍ଡ଼ର କରିନେଇଥିଲୁ ଖାଇବା। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଖାଇବା ତ ବହୁତ ରେଟ୍, କିନ୍ତୁ ଖାଇବା ମାନେ ପଇସା ଅନୁସାରେ ଖାଇବା କିଛି ବି ନୁହେଁ, କିଛି ବି ଟେଷ୍ଟ ନାହିଁ। ତ ଯାହା ଯେମିତି ଆଡ଼ଜଷ୍ଟ କରିକି ଖାଇନେଲୁ, ବାହାରେ ଆଉ ଭଲ ଖୋଜିବା କେଉଁଠୁ, ତେଣୁକରି ଆମେ ଖାଇନେଲୁ। ତ ଆମର ପୁଅ ଆମର ମାନେ ମୋ ଭାଇ ନନଭେଜ୍ ଆଉ ଆମର ଭେଜ୍। ତ ସେ ଯେତେବେଳେ ବି ଖାଇବ ନିହାତି ନନଭେଜ୍, ତ ଆମର ଭେଜ୍। ତ ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ କିଛି ବି ଜଣେଇନଥିଲି, ଆଉ ମୁଁ ଫାଇନାଲି ଆସିଛି ଭାରି ପୁରୀ। ଆଉ ପୁରୀରେ ତ ଯେହେତୁ ଆସିଛୁ, ତ ଆମେ ଆମର ମାନେ ପୁରୀ ଷ୍ଟେସନରେ ଆମେ ଓହ୍ଲେଇଲୁ, 11ଟା ହେଇଗଲା। ତାପରେ ରୁମ୍ ତ ଆଗୁଆ ବୁକିଂ କରାହେଇନଥିଲା ଯେହେତୁ, ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିଲା ରୁମ୍ ବୁକିଂ କରିବା ପାଇଁ। ଆଉ ଆମେ ଅଲରେଡ଼ି ମାନେ ଆଗ ଖାଇନେଲୁ, ଖାଇସାରିଲା ପରେ ପୁଣି ରୁମ୍ ବୁକିଂ କଲୁ। ତ ଯେହେତୁ ରୁମ୍ ସବୁ ବୁକିଂ ହେଇଯାଇଥିଲା, କିଛି ବି ମାନେ ରୁମ୍ ମିଳିଲା ନାହିଁ ଆମକୁ, ମାନେ ପାଖାପାଖି ଯେହେତୁ। ଆଉ ଲାଷ୍ଟରେ ଫାଇନାଲି ରୁମ୍ ମିଳିଗଲା। ଆଉ ଏବେ ଟିକେ ଭାବୁଛୁ ଟିକେ ରୁମ୍ରେ ରେଷ୍ଟ କରିନେବୁ, ଯେହେତୁ ଖରାରେ ଆସିଛୁ। ଖରାରେ ଯେହେତୁ ଆସିଛୁ, ଟିକେ ରେଷ୍ଟ କରିନେବୁ। ତାପରେ ହିଁ ଏବେ ଯିବା, ଟିକେ ରେଷ୍ଟ କରିସାରିଲା ପରେ ସି ବିଚ୍ ଯିବା ଆଉ ଟିକେ ସି ବିଚ୍ର ଏନ୍ଜୟ କରିବା। ତ ହଉ ଚାଲ, ଟିକେ ରେଷ୍ଟ କରିନେବା, ତାପରେ ଫ୍ରେଶ୍ ହେଇକି ଆଉ ପୁଣି ସି ବିଚ୍କୁ ଯିବା। ତ ହଉ। ହଉ ଚାଲ ଯିବା। ତ ଆମେ ତ ଏବେ ଯାଉଛୁ ସି ବିଚ୍କୁ, ଯେହେତୁ ଆମେ ରୁମ୍ ନେଇଥିଲୁ ମାନେ ସ୍ୱର୍ଗଦ୍ୱାର ଲାଇନ୍ରେ, ସେଥିପାଇଁ ଆମେ ସେଇ ବାଟେ ହିଁ ସି ବିଚ୍କୁ ଯାଉଛୁ। ଆଉ ସି ବିଚ୍ରେ ତ ବହୁତ ସାରା ମସ୍ତି ମଜା କଲୁ। ତ ମୋତେ ଯେହେତୁ ଥଣ୍ଡା ହେଇଥିଲା, ସେଥିପାଇଁ ମୁଁ ହାଲକାରେ ହିଁ ଓଦା ହେଉଥିଲି। ଆଉ ଯେହେତୁ ପୁରୀ ଆସିଛ ମାନେ ଆଉ ସି ବିଚ୍ରେ ଯଦି ମଜା ନେବ, ତାହେଲେ କିଛି ଭଲ ଲାଗିବନି ମଜା ନ ନେଲେ। ଆଉ ମୋ ପୁଅ ତ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ତାକୁ ବହୁତ ପସନ୍ଦ ଏମିତି ସି ବିଚ୍ରେ ଲହଡ଼ି ଭାଙ୍ଗିବାକୁ। ତାପରେ ଆମର ଏଠି ଫଟୋ ସିଲେକ୍ଟ ହେଉଥିଲା, ଆଉ ଫଟୋ ଯେହେତୁ କିଛି ଉଠାଗଲା, ସେଥିପାଇଁ ଆମର ଫଟୋ କିଛି ଚଏସ୍ କରିକି ସିଲେକ୍ଟ କରିକି ରଖାହେଲା। ଆଉ ତ ଫଟୋ ଆମର ମୋବାଇଲ ବି ଥିଲା, କିନ୍ତୁ ଆମର ମାନେ ମୋ ଭାଇ ଫଟୋ ଉଠାଇବା ପାଇଁ ଯେହେତୁ କହିଲା, ସେଥିପାଇଁ ଆମେ ସେଇଥିପାଇଁ କ୍ୟାମେରାରେ ଉଠେଇ ନେଲୁ।
ଟିକେ ଫଟୋ ସୁଟ୍ କରୁଥିଲୁ। ଆଉ ଏପର୍ଯ୍ୟନ୍ତ ମୁଁ ଲହଡ଼ି ମାନେ ଓଦା ହେଉନି, ମୋତେ ଯେହେତୁ ଥଣ୍ଡା ଟିକେ ହେଇଛି, ଭଲ ଲାଗୁନି। ସେଥିପାଇଁ ସେ ଆମର ଫଟୋ ଚଏସ୍ କରିକି କେଉଁ କେଉଁଟା ରଖିବେ, ସିଲେକ୍ଟ କରିବେ। ଫଟୋ ସିଲେକ୍ଟ ଚାଲିଛି ସେପଟେ ତାଙ୍କର, 2 ଜଣ ଯାକ କରୁଛନ୍ତି। ଆଉ କ'ଣ କହିବି, ଚାଲ ଟିକେ ଲହଡ଼ି ଭାଙ୍ଗି ନେବା।
ବିଚ୍ରୁ ଆସିକି ପୁଣି ଫ୍ରେଶ୍ ହେଇସାରିଲୁନି। ମାନେ ବାଲି ଯେଉଁ ସବୁ ଦେହରେ ଲାଗିଛି ଆଉ ବାଥରୁମ୍ରେ ସବୁ ମାନେ ସବୁ କ୍ଲିନ୍ ହେଇକି ତାପରେ ଟିକେ ପୁଣି ରେଷ୍ଟ କରିନେବା। ତାପରେ ପୁଣି ଯିବା ଆମର ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା, ଜଗନ୍ନାଥ ମନ୍ଦିର। ଆଉ ଆମେ ଯେଉଁ ଫଟୋ ଗୁଡ଼ାକ ଉଠେଇଛୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ସାଙ୍ଗମାନେ। ତ ମୋ ଭାଇର କିଛି ଏକ୍ସଟ୍ରା ଫଟୋ, ମୋର ବି। ତ ଏଇଠି ଦେଖନ୍ତୁ, ଯେଉଁ ଫଟୋ ଗୁଡ଼ାକ ଉଠେଇଥିଲୁ କେମିତି ହେଇଛି। ତ ଏଇଟା ମୋ ପୁଅର ଫଟୋ, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା ଆମ ଦୁଇ ଜଣଙ୍କର। ତ ଏବେ ତ ଟାଇମ୍ ହେଇଗଲାନି 4ଟା 15 କି 20 ହେଇସାରିଲାନି। ତ ଆମେ ଏଇଠୁ 5ଟା ଠିକି ମାନେ ବାହାରିକି ଯିବା ହାରି ମନ୍ଦିର।